ମୁଁ ପରମେଶ୍ୱର ବାରିକି, ସମିତି ସଭ୍ୟ, ବନ୍ତ ଗ୍ରାମ ପଞ୍ଚାୟତ ଏବଂ କମ୍ୟୁନିଷ୍ଟ ପାର୍ଟିର ନେତୃତ୍ୱ। ସର୍ବପ୍ରଥମେ ଆପଣ ଯେ ଆତ୍ମାହୁତି ଦେଇଛନ୍ତି ଯେଉଁ କଥା କହୁଛନ୍ତି, ତାକୁ ମୁଁ ଖଣ୍ଡନ କରୁଛି। ନିଶ୍ଚିତ ଭାବରେ ଏହା ଏକ ହତ୍ୟା। ଏ ହତ୍ୟାକାରୀ ଯେଉଁମାନେ ହତ୍ୟା କରି, ଆପଣମାନେ ଦେଖନ୍ତୁ, ଗୋଟେ ଝିଅ ତା ଜୀବନ ସହିତ ଶେଷ ପର୍ଯ୍ୟନ୍ତ ତା ନିଜର ଇଜ୍ଜତ, ତା ନିଜର ସମ୍ମାନକୁ ରଖିବା ପାଇଁ ଶେଷ ପର୍ଯ୍ୟନ୍ତ ସେ ଲଢ଼େଇ କରିଛି। ଯେତେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଏସ୍ପି କତୁରୁ ଏମ୍ଏଲ୍ଏ, ଏମ୍ପି ଏବଂ ଶିକ୍ଷା ବିଭାଗର ସଚିବ, ଶିକ୍ଷା ବିଭାଗର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସମସ୍ତ ବିଭାଗକୁ ଟ୍ୱିଟ୍ କରିସାରିବା ପରେ ମଧ୍ୟ ସେ ଛାତ୍ରୀର ଦୁଃଖକୁ କେହି ଶୁଣିନାହାନ୍ତି। ବଡ଼ ଦୁଃଖର ବିଷୟ, ସେ ଛାତ୍ରୀ ହେଉଛି ବିଜେପି ଦଳର ଛାତ୍ର ସଂଗଠନ ଏବିଭିପିର ଜଣେ ନେତ୍ରୀ, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଜଣେ ନେତ୍ରୀ। ଯେତେବେଳେ ପେଟ୍ରୋଲ ତାକୁ ଦେଲା କିଏ, ସେଠି ଜଣେ ଛାତ୍ରୀ ମୃତ୍ୟୁ ହେଉଛି, ସେତେବେଳେ ଏବିଭିପିର ବିଜେପି ଦଳର ଲୋକମାନେ ଫଟୋ ଉଠାଉଛନ୍ତି। ଗୋଟେ +2ର ଛାତ୍ର ତାକୁ ନିଆଁ ଲିଭେଇବା ପାଇଁ ଉଦ୍ୟମ କରୁଛି। ଏ ସରକାର ଏକ ବଳାତ୍କାରୀ ସରକାର। ଏ ବିଜେପି ସରକାରରେ ଆଜି ଆପଣ ଦେଖନ୍ତୁ, ବେଟି ପଢ଼ାଅ ବେଟି ବଚାଅ ନ୍ୟାୟ ଯେଉଁମାନେ ନାରା ଦେଉଥିଲେ, ଆଜି ଦୈନନ୍ଦିନ 6ରୁ ଉର୍ଦ୍ଧ୍ୱ ନାରୀ ହେଉ, ଛାତ୍ରୀ ହେଉ, ବଳାତ୍କାରର ଶିକାର ହେଉଛି। କେଉଁଠି ନା କେଉଁଠି ଅରାଜକତା ହେଉଛି। ଏ ଦଳ ସାଧାରଣ ମଣିଷର ନୁହଁ, ଛାତ୍ରୀମାନଙ୍କର ନୁହଁ, କୌଣସି ବ୍ୟକ୍ତିର ନୁହଁ। ତେଣୁ ଆମେ ଆଜି ସାରା ଓଡ଼ିଶାରେ ସ୍ୱତଃପ୍ରବୃତ୍ତ ଭାବରେ ବିଜେପି ଦଳକୁ ଛାଡ଼ି ସମସ୍ତ ରାଜନୈତିକ ଦଳ ଏ ବନ୍ଦର ଡାକରା ଦେଇଛନ୍ତି ଏବଂ ଏ ବନ୍ଦ କରିଛନ୍ତି ଏବଂ ବନ୍ଦକୁ ଅହେତୁକ ସମର୍ଥନ ମିଳିଛି। ଆମର ଦାବି ଅଛି, ଯେତେ ଜଣକୁ ଟ୍ୱିଟ୍ କରାଯାଇଛି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତୁରନ୍ତ ଇସ୍ତଫା ଦିଅନ୍ତୁ, ଏ ମୋହନ ମାଝୀ ସରକାର ଇସ୍ତଫା ଦେଉ ଏବଂ ଛାତ୍ରୀମାନଙ୍କର ସୁରକ୍ଷା ଯେ ପର୍ଯ୍ୟନ୍ତ ନ ହେଇଛି, କାହିଁକି ସେଠାରେ ଆଣ୍ଟି ରେଗିଂ କମିଟି ସେଠି କରୁଥିଲା କ'ଣ? ସେଠାରେ ଇଣ୍ଟେଲିଜେନ୍ସି କମିଟି କରୁଥିଲା କ'ଣ? ତେଣୁ ଆଜି ସୌମ୍ୟାଶ୍ରୀ ମରିଛି, କାଲି ସକାଳେ ସାରା ଓଡ଼ିଶାର ଆମର ବି କେହି ଭଉଣୀ, ଆମର ବି କେହି ଝିଅ ଯେଉଁ କଲେଜରେ ପଢ଼ୁଛି ନିର୍ଯାତନା ନ ପାଉ ଏବଂ କୌଣସି ଶିକ୍ଷକଙ୍କ ଦ୍ୱାରା ସେ ନିର୍ଯାତିତ ନ ହେଉ। ତେଣୁ ତାର ପ୍ରତିବାଦରେ ଆଗାମୀ ଦିନରେ କୌଣସି ଛାତ୍ରୀ ଉପରେ ଏମିତି ଏକ ଘଟଣା ନ ଘଟୁ, ସେଥିପାଇଁ ଆମେ ସମସ୍ତେ, ସବୁ ରାଜନୈତିକ ଦଳ ଏକ୍ସେପ୍ଟ ବିଜେପି, ଆମେ ସମସ୍ତେ ଆଜି ବନ୍ଦକୁ କରୁଛୁ। ବନ୍ଦକୁ ଅକୁଣ୍ଠ ସମର୍ଥନ ମିଳିଛି। ତୁରନ୍ତ ସେମାନଙ୍କ ବିରୁଦ୍ଧରେ, ସେ ଏମ୍ପି ଏବଂ ସମସ୍ତ ପ୍ରଶାସନିକ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।